ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଦେଖିପାରୁଥିବେ, ପୁରା ବନ୍ୟା ଘେରରେ ଆମେ ରହିଛୁ। ବର୍ତ୍ତମାନ କହିବାକୁ ଗଲେ ଗୋଟେ ପ୍ରକାର ପୁରା ବନ୍ୟା ଅଞ୍ଚଳରେ ଆମେ ପୁରା ରହୁଛୁ। ତ ପ୍ଲିଜ୍ ଆସନ୍ତୁ, ସମସ୍ତେ ଆମକୁ ହେଲ୍ପ କରନ୍ତୁ। ଖାସ କରିକି ଯିବା ଆସିବା ପାଇଁ ବହୁତ ଏବେ ଅସୁବିଧା ହେଉଛି। ପିଲା ଛୁଆଙ୍କୁ ନେଇକି କ'ଣ କରାଯିବ? ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆପଣମାନେ ଭିଡ଼ିଓକୁ ଦେଖିବେ, ପୁରା ମାତ୍ରା ସ୍କିପ୍ କରିବେନି। ଭଲ ଲାଗିଲା ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଛୋଟ ବ୍ଲଗ୍, ମୋ ବନ୍ୟା ଜଳରେ ଯାଇଛି ଫସି। ପାଣି ଆସି ପୁରା ସ୍ଲପିଂ ପାଖରେ ପହଞ୍ଚିଗଲାଣି ହେଲା। ଲଗାତାର ଯଦି ବର୍ଷା ହେବ, ପାଣି ପୁରା ପଶିଯିବ ଘର ଭିତରେ। ମାନେ ଯୁଆଡ଼େ ଦେଖିବେ ପାଣି, ଯୁଆଡ଼େ ଦେଖିବେ ପାଣି। ଆଉ ବର୍ଷା ଦେଖିପାରୁଥିବେ, ପୁଣି ଅନ୍ଧାର କରିକି ପୁରା ଆସିଲାଣି। ରାତି ସାରା କାଲି ଧୁମ୍ ଛେଚିଛି। ଆଉ ଆମ ଘର ପୁରା ସ୍ଲପିଂ ପାଣି ଉଠି ଆସିଲାଣି। ଆଉ ଏମିତି ଲଗାଣ ବର୍ଷା ଯଦି 3-4 ଦିନ ହେବ, ପୁରା ଟୋଟାଲି ଆମର ଗ୍ୟାରେଜ ଭିତରେ ପାଣି ପଶିଯିବାର ସମ୍ଭାବନା ବହୁତ ବହୁତ ଅଛି ହେଲା। ତ ଭାରି ଟେନସନ୍ ଲାଗୁଛି। ଏମିତିକା କେଉଁ ବର୍ଷ ହୁଏନି, ଏଇ ବର୍ଷ ହିଁ ହେଇଛି। ତ ମୁଁ ଆସିଛି ଛାତକୁ। କାଲି ରାତି ସାରା ତ ବର୍ଷା ହେଉଥିଲା। ତ ତଳେ ଦେଖିଲି ପାଣି। ସକାଳୁ ଉଠିକି ଆଗେ ମୁଁ ଗେଟ୍ ଖୋଲିକି ଦେଖିଥିଲି, ପାଣି, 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 ସବୁଆଡ଼େ ପାଣି, ଯୁଆଡ଼େ ଦେଖିବେ ସିଆଡ଼େ ପାଣି। ତ ଛାତକୁ ଆସିବାର କାରଣ ଫୁଲ ଟିକେ ନେଇକି ଯିବି। ବର୍ଷା ଏବେ ଟିକେ ଜଷ୍ଟ କମିଥିଲା। ତ ଚାଲନ୍ତୁ, ଫୁଲ ଟିକେ ତୋଳା ତୋଳି ଆରମ୍ଭ କରିବା। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଆଗ କ'ଣ ସବୁ ହେଉଛି ଦେଖୁଥାନ୍ତୁ। ଗୋଟେ ବାଇକ୍ ଦେଖିପାରୁଥିବେ ଯାଉଛି ହେଲା, ରେଟ୍ର ସେ ପୁରା ଟୋଟାଲି ଅଧା ବୁଡ଼ି ଯାଉଛି ସେ ବାଇକ୍। ମାନେ ଭାବୁଥିବେ ଯେଉଁ ରେଟ୍ର ପାଣି ହେଲା, ତ କେମିତି ଯିବା ଏବେ ସେ ହେଇଗଲାଣି ଭାରି ଟେନସନ୍ ଛୁଆ ପିଲାଙ୍କୁ ନେଇକି। ତ ପାଣି ପୁରା ପୁରା ପାଣି। ତ ଦେଖନ୍ତୁ, ପୁରା ପାଣିରେ ଯାଉଛି ଗାଡ଼ି ହେଲା। ଯେଉଁ ଯେଉଁ ଜାଗା ଖାଲ ଅଛି, ସେଇ ଜାଗାରେ ଟିକେ ବେଶୀ ପାଣି ରହିଛି। ଯେଉଁଟା ଟିକେ ଉଞ୍ଚା ଅଛି, ଅଳ୍ପ ପାଣି। କିନ୍ତୁ ପାଣି ସବୁଆଡ଼େ ଭରିକି ରହିଛି ହେଲା। ଯୁଆଡ଼େ ଦେଖିବେ ପାଣି, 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 ଯୁଆଡ଼େ ଦେଖିବେ ପାଣି। ଇଏ ପୁରା ଆମ ବାଉଣ୍ଡ୍ରିକି ଲାଗିକି ପୁରା ପାଣି। ମାନେ ସେପଟେ ଯେଉଁ ରଡ଼୍ ସବୁ ଯାଉଛି ଦେଖିପାରୁଥିବେ, ସିଏ ସବୁ ପାଣିରେ ପୁରା ବୁଡ଼ି ଯାଇଛି। ତ ଏଇଠି ଆମର ସ୍କୁଟି, ସେ ଯେଉଁ ହ୍ୱାଇଟ୍ ବିଲ୍ଡିଂ, ଗୋଟେ ଛୋଟ ବିଲ୍ଡିଂଟା ଅଛି, ସେଇଠି ପଛପଟେ ଯେଉଁ ଘର କାମ ଚାଲିଛି, ପଛପଟେ ଛୋଟ ଛୋଟ ହ୍ୱାଇଟ୍ ବିଲ୍ଡିଂ, ସେଇଠି ସ୍କୁଟି ରଖା ହେଉଛି ରାତିରେ। ତାପରେ ଆଣିକି ଏଇ ଚିପ୍ସ ପାଖରେ ରୁହେ। କିନ୍ତୁ ଚିପ୍ସ ପାଖରେ ଦେଖିପାରୁଥିବେ ଯେଉଁ ରେଟ୍ର ପାଣି ହେଇଯାଇଛି, ପୁରା ସବୁ ରଡ଼୍ ବୁଡ଼ି ଯାଇଛି, ପୁରା ପୁରା ପାଣି ଜଳମଗ୍ନ ପୁରା। ଯୁଆଡ଼େ ଦେଖିବେ, ଯୁଆଡ଼େ ଦେଖିବେ ପାଣି। ଇଏ ଦେଖିପାରୁଥିବେ, ଇଏ ପାଣି, ଇଏ ସବୁ ପାଣି। ଆମର ଇଏ ଫ୍ରଣ୍ଟ ରାସ୍ତା, ଇଏ ଆମ ଘର ସାଇଡ଼୍, ଇଏ ସବୁ ପାଣି ହେଲା। ମାନେ ଚାଲନ୍ତୁ, ମୁଁ ଦେଖାଉଛି ଫ୍ରଣ୍ଟ ଆମର, ଆମ ଫ୍ରଣ୍ଟର କେମିତିକା ପାଣି। ବାଲକୋନି ତ ପାଣି ପୁରା ଜମିକି ରହୁଛି। ଏ ପାଣି ଦେଖିପାରୁଥିବେ, ପୁରା କେମିତି ପାଣି, ପୁରା ଆମ ସ୍ଲପିଂ ଉପରକୁ ପୁରା ପାଣି ଆସିଗଲାଣି। ଚାରିଆଡ଼େ ପାଣି, ପୁରା ଜଳମଗ୍ନ ସବୁ ଏରିଆ, ସବୁ ପାଣି। କାର୍ ଚକା ପୁରା ବୁଡ଼ିଗଲାଣି। ଏ ଯେଉଁ କୁଣ୍ଡଟା କଳମ ଶାଗ ପକେଇବି ପକେଇବି, ବର୍ଷା ପାଇଁ ଶାଗ କ'ଣ ପକେଇବି? ବର୍ଷା ତ ଛାଡ଼ୁ ହିଁ ନାହିଁ। ପାଣି କିନ୍ତୁ ପ୍ରବଳ ରେଟ୍ର ଜମିଛି। କ'ଣ ପାଇଁ ପାଣି ବୋଧେ ପାସ୍ ହେଉନି, ତାକୁ ଦେଖିବା ଏବେ ଟିକେ। ତ ଗଛପତ୍ର କେୟାର ଆଉ ନେଇ ହେବନି, ଯେଉଁ ରେଟ୍ର ବର୍ଷା ହେଉଛି। କିଛି ସମୟ ତଥାପି କାଲି ଆସିକି ଟିକେ ପାଗ ଭଲ କରିଥିଲା, ଘାସ ଫାସ ଟିକେ ବାଛିଥିଲି ହେଲା। ତ ଚାଲନ୍ତୁ, ଫୁଲ ତୋଳା ତୋଳି କରିବା। ଫୁଲ ତୋଳା, ଏଇ ଯେଉଁ ଏଥିରେ ବି ପାଣି ଜମୁଛି। ପାଣି ଜମିଲେ କ'ଣ କି ମୂଳ ସବୁ ଶୀଘ୍ର ଖରାପ ହେଇଛି, ପଚିଯିବ, ଗଛ ନଷ୍ଟ ହେଇଯିବ। ଆରେ ଆରେ, ଏ ଡାଳଟା ଭାଙ୍ଗି ଯାଇଛି। ଆରେ ଆରେ, ଏଇଟା ଭାଙ୍ଗି ଯାଇଛି, ଆଉ ଭାଙ୍ଗି ଯାଇଛି। ଆଉ କେଉଁଠି କେଉଁଠି ଲଗେଇଦେବି ଏବେ ଆଉ। ତ ଚାଲନ୍ତୁ, ଶୀଘ୍ର ଫୁଲ ତୋଳା ତୋଳି ଆରମ୍ଭ କରିବା। ଏବେ ଅପରାଜିତା ଫୁଲ ବହୁତ ଫୁଟୁଛି ହେଲା। ଚାଲନ୍ତୁ, ଶୀଘ୍ର ଫୁଲ ନେବା। ରହିଲା ଫୁଲ। ଆଉ ଆଜି ଗୋଟେ ଛୋଟିଆ ଜହ୍ନିଟା ଭାଇଲା। ତ ଏବେ କଖାରୁ ଫୁଲ ଦୁଇଟା ଫୁଟିଛି, ତାକୁ ନେଇକି ଯିବି ଏବେ ତଳକୁ। ଆଉ ବନ୍ୟା ଅଞ୍ଚଳରୁ ଆମକୁ ପ୍ଲିଜ୍ ଆସି ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ମାନେ ବର୍ଷା ମାଡ଼ ଖାଇକିନା ଫୁଲ ଗୁଡ଼ା ଦେଖିବ ତ କେମିତି ସବୁ ଛିଣ୍ଡି ଛିଣ୍ଡି ଯାଇଛି। ତିନିଟା ହେଇଛି ଫୁଲ ହେଲା। ତ ଚାଲନ୍ତୁ ନେଇକି ଯିବା। ଇଏ ପୁରା ଛିଣ୍ଡି ଯାଇଛି। ଆଉ ଇଏ ଶାଗ କାହିଁ ମୋତେ ଲାଗୁନି ଆଉ ହେଲା ଭଳିଆ, ସବୁ ପଚିଗଲା ବୋଧେ ବର୍ଷା ସେଥିପାଇଁ ବୋଧେ। ବର୍ଷା ପାଣି ଏଠି କହିବାକୁ ଗଲେ ପଡ଼ୁନି, କାରଣ ମୁଁ ଆକୁ ଉପରେ ଏମିତି ରଖିଛି। ଉପରେ ଅଛି ଆମର ଇଏ, ସେ ତଳେ ହିଁ ଥୋଇଛି। ତଥାପି ଇଏ ପୁରା କାଲି ଅଳ୍ପ ଟିକେ ପଚିଥିଲା, ପୁରା ପଚି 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 ସବୁ ଯାଉଛି। ଇଏ ଆଉ ହେଲା ଲାଗୁନି, ଛାଡ଼, ଏ ବର୍ଷା ପାଇଁ ବୋଧେ ନଷ୍ଟ ହେଇଗଲା। ଆଉ ଚଳିବ, କ'ଣ କରାଯିବ। ତ ଲେଉଟିଆ ଶାଗ ଦେଲା ମୋତେ ଧକା ଧକା ଧକା, ବର୍ଷାରେ ପଚିଗଲା ସବୁ ଯାକ ଯାକ ଯାକ। ମାନେ ଟେନସନ୍ ଲାଗୁଛି ହେଲା, ମାନେ ଟେନସନ୍, ମାନେ ଭରପୁର ମାତ୍ରାରେ ଟେନସନ୍। କିନ୍ତୁ କ'ଣ କରିବି? ମାନେ କୁହନ୍ତି ଲୋକ ବେଶୀ ଟେନସନ୍ ରହିଲେ ପାଗଳାମି ଭଳିଆ ହୁଏ, କ'ଣ କରିବି କ'ଣ କରିବି ଏମିତି ହୁଏ। ତ ଆମେ ସବୁ ଦୁଆରରେ ଯାହା ଭାଗ୍ୟବଶତଃ ଟିକେ ବନ୍ଧ କରିଦେଇଛୁ ନିଜେ ନିଜେ ସିମେଣ୍ଟ ଏକା ଦେଇକିନା ସେଠି। ନହେଲେ ଯେଉଁ ରେଟ୍ର ବର୍ଷା ହେଉଛି, ପୁରା ଟୋଟାଲି ସିଢ଼ି ପୁରା ପାଣି ପଡ଼ନ୍ତା ତଳ ପର୍ଯ୍ୟନ୍ତ। ତଥାପି ପାଣି ଆମର ଅଫିସ୍ ରୁମ୍ଟାର ପାଣି ପଶି ଯାଉଛି ସେ ଯେଉଁ ବାଲକୋନି ଦେଇକିନା। ଦେଖାଉଛି, ଏଇ ବାଲକୋନି ସେଇପଟ ଦେଇକିନା ପାଣି ପଶୁଛି। ସେଠି ବି ବନ୍ଧ ହେଇଛି, ଏଠି ବି ବନ୍ଧ ହେଇଛି ହେଲା। ଛାତ ଫାତ ବହୁତ ଗନ୍ଧିଆ ହେଇକି ପଡ଼ିଛି। କ'ଣ ସଫାସଫି କ'ଣ ଆଉ କରିବେ? ବର୍ଷା ଛିଲା ଛାଡ଼ିଲେ ଯାହା କରିବ ମଣିଷ। ତ ସଫାସଫି ଆଉ କରିବାର ପ୍ରଶ୍ନ ହିଁ ଉଠୁନି।
ତ ଚାଲନ୍ତୁ ଯିବା ତଳକୁ। ସାର୍ ଯିବେ ଟ୍ୟୁସନ୍, ଟ୍ୟୁସନ୍ ଯିବେ ସାର୍। କିନ୍ତୁ ଯାଇକି ଜାଗା ସେଠି ଦେଖିକି ଆଇଲେ ଯେ ଯାଇ ହେବ କି ନାହିଁ। କିନ୍ତୁ ଯାଇ ହେବନି, କ'ଣ କରାଯିବ? କିଛି ତ ଗୋଟେ ଉପାୟ କରିବା ପାଇଁ ପଡ଼ିବ। କେତେ ଦିନ ବି ଛୁଆଙ୍କର ସ୍କୁଲ ଟ୍ୟୁସନ୍ ବନ୍ଦ ତ କରିହେବନି। ସାର୍ ତ ଏକ୍ଜାମ୍ ଚାଲିଛି, ତାପରେ ଏକ୍ଜାମ୍ ଚାଲୁ ନ ଚାଲୁ ସ୍କୁଲ ବି ବନ୍ଦ କରିହେବନି। ପାଠ ଏବେ ଗୁଡ଼ା ହେଇଯାଉଛି। କ'ଣ କରାଯିବ, ଭାରି ଟେନସନ୍ ଲାଗୁଛି। ଛାତରୁ ଫୁଲ ନେଇକି ଆସିଲା ପରେ ସାର୍ ଅଲରେଡ଼ି ତାଙ୍କର ଆଫ୍ରେକ୍ସ ଆଉ ଡ୍ରାଏ ଫ୍ରୁଟ୍ସ ଖାଉଛନ୍ତି, ଯିବେ ଟ୍ୟୁସନ୍ ବାହାରୁଛନ୍ତି ଯିବେ ବୋଲି। କ'ଣ କରାଯିବ? ଶ୍ରୀକୁ ଡାନ୍ସ କ୍ଲାସ୍ ଛାଡ଼ିବୁ ନା ନାହିଁ, କ'ଣ କରିବା, କ'ଣ କରାଯିବ, ସେଇଟା ହେଉଛି ଟେନସନ୍। ଅଟୋ ବି ଆମେ ଗୋଟେ ଗୋଟେ ଫୋନ୍ କଲୁ, ସେ ମନା କଲା ନା। ଆଉ ଗୋଟେ ଗୋଟେ ଅଟୋ ସୁଇଚ୍ ଅଫ୍ ଦେଖାଉଛି ନମ୍ବର। ଅଟୋକୁ ବି କହିଲେ ବି ବାବା, ଅଟୋବାଲା ବି ପାଣିରେ ଆସିବେନି, କାରଣ ତାଙ୍କର ବି ସାଇଲେନ୍ସର ପାଣି ଭର୍ତ୍ତି ହେଇଗଲେ ଷ୍ଟାର୍ଟ ବନ୍ଦ ହେଇଯିବ ଅଟୋବାଲାଙ୍କର। ପାଣି ତ ପୁରା ଷ୍ଟାର୍ଟିଂରୁ ପାଣି ଆମର, ଆଉ ଆମେ ଯାଇକି ଅଟୋବାଲା ପାଖରେ ପହଞ୍ଚିଲା ଝିଅ ପୁରା ଓଦା ହେଇଯିବ। କିଛି କର, ତମେ କିଛି କରିବନି। ସେ ତାଙ୍କର ସକାଳୁ ଟିକେ ଏକ୍ସରସାଇଜ୍ କରିଦେବେ, ତାଙ୍କର ଡ୍ରାଏ ଫ୍ରୁଟ୍ସ ଖାଇଦେବେ। ସେ ବେଶୀ ଟେନସନ୍ରେ ନେଉଛନ୍ତି। ହେଲା, କ'ଣ କରାଯିବ ଦେଖାଯିବ। ଭାରି ଟେନସନ୍ ଲାଗୁଛି। ଛୁଆ ଗୁଡ଼ାଙ୍କର ଟ୍ୟୁସନ୍ ସ୍କୁଲ ବନ୍ଦ ତ କରିହେବନି, ସେଇଟା ଭାରି ଭାବିବାକୁ ଟେନସନ୍ ଲାଗୁଛି। ସାଇ ଛାତକୁ ଯାଇଛି କି? ଛାତକୁ ଯାଇଥିଲୁ? ହଁ ବା, ସବୁଆଡ଼େ ତ ପାଣି, କ'ଣ କରିବୁ କହ? ଘର ମାନେ ଦେଖୁଥିବେ, ଗେଟ୍ ଖୋଲିଲାକୁ ଆଉ ସ୍ଲପିଂକୁ ପାଣି ଚଢ଼ିଲାଣି। ଆଉ ଯଦି 2-3 ଦିନ ଏମିତି ଲଗାତାର ହେବ, ପୁରା ପାଣି ଆସି ଘର ଭିତରେ ପହଞ୍ଚିଯିବ। ଛୋଟ ଛୋଟ ବେଙ୍ଗ କେଞ୍ଚୁଆ ସବୁ ପଶୁଛନ୍ତି। ମୁଁ ସେଇଥିପାଇଁ ଏମିତି ପୁରା ଫିନାଇଲ୍ ଦେଖିଥିବେ। କାଲି ରାତିରେ ଉଠିକି ସାର୍ ମୁଁ ଆସି ରାତିରେ ଥରେ ପକେଇକି ଶୋଇଥିଲୁ, ପୁଣି ଏତେ ବେଶୀ ବର୍ଷା ହେଲା, ଫିନାଇଲ୍ ବ୍ଲିଚିଂ ସବୁ ପଡ଼ୁଛି, ବ୍ଲିଚିଂ। ତଥାପି ଛୋଟ ଛୋଟ ବେଙ୍ଗ ଖାଲି ପ୍ରବଳ ବାହାରୁଛନ୍ତି, ସାପ ସବୁ। ସମସ୍ତଙ୍କ ଘର ଦ୍ୱାର ଆଗରେ ପାଣି, କାହା ଘର ଆଗରେ ପାଣି ନାହିଁ ଯେ କହିବାରେ। ତ ଏମିତିକା ପରିସ୍ଥିତି ବାବା ଗେଟ୍ ଦେଇ କେବେ ବି ଏମିତିକା ପରିସ୍ଥିତିରେ ଆମେ ସମ୍ମୁଖୀନ କରିନୁ। ହେଲା, ସେଠି ଯେଉଁ ରହିଥିଲୁ ସେଠି ବର୍ଷା ହୁଏ, ରାସ୍ତାରେ ପାଣି ଜମିଯାଏ, ପୁଣି ମଟର ଲଗେଇକିନା ପାଣି ସାଙ୍ଗେ ସାଙ୍ଗେ ସବୁ କାଢ଼ି ଦିଅନ୍ତି। କିନ୍ତୁ ଏଠି କଢ଼ା ମଟର କାଢ଼ିକି ମଟର ଲଗେଇ ପାଣି କୁଆଡ଼େ କଢ଼ାଯିବ, ସେଇଟା କେଉଁଠିକି ପାଣି ଛଡ଼ାଯିବ, ସେଇଟା ହେଉଛି ଟେନସନ୍। ତ କ'ଣ କରାଯିବ? ସାଇ ପଳିଆ, ବର୍ଷା ହେଲା। ତ ଏଇ ବାଉଣ୍ଡ୍ରି ଦେଇକି ସାର୍ ଏବେ ଗଲେ ଟ୍ୟୁସନ୍। ତ ସାଇ ଯାଇଥିଲା, କହିଲା ବାବା ମୁଁ ଦେଖିବା ସେଠି ରାସ୍ତା କେମିତି କ'ଣ ହେଇଛି। ତ ଏବେ ଦେଖିବେ ସାର୍ ଯିବେ ଏବେ। ଏ ଯେଉଁ ବାଉଣ୍ଡ୍ରି ହେଇଛି, ଭାରି କଷ୍ଟରେ ଆମେ ଯିବା ଆସିବା କରୁଛୁ। ଦେଖିପାରୁଥିବେ ସେ ଯେଉଁ ବାଉଣ୍ଡ୍ରି ହେଲା, ସେ ବାଉଣ୍ଡ୍ରିରେ ଯାଇ ରେନିକୋଟ୍ ନେଇକି ଯାଇଛନ୍ତି। ସେଇଠି ଆମେ ଇଟା ପକେଇ କରିଦେଇଥିଲୁ ବଢ଼ିଆ ସୁନ୍ଦର ଯିବା ଆସିବା ପାଇଁ, କିନ୍ତୁ ଏଇ ବର୍ଷା ଯେଉଁ ରେଟ୍ର ହେଇଛି କାଲି ରାତିରେ, ସବୁ ଇଟା ବୁଡ଼ି ଯାଇଛି। ତ ଆଉ ସେଠି ପାଣି ବି ନଥିଲା, ସେ ଚିପ୍ସ ପାଖରେ ପାଣି ନଥିଲା, କିନ୍ତୁ କାଲି ରାତି ବର୍ଷାରେ ପାଣି ହେଇଯାଇଛି ପୁରା। ତ ଏବେ ଯିବେ ସେ ଯେଉଁ ହ୍ୱାଇଟ୍ ବିଲ୍ଡିଂ, ସେଠି ଅଛି ଆମ ସ୍କୁଟି, ସ୍କୁଟି ନେଇକି ସାର୍ ଯିବେ। ଆସିଲା ପରେ ମୁଁ ଟିକେ ଯାଇଥିଲି ସେପଟ ସାଇଡ଼୍ ବୁଲିକି ଦେଖିବା ପାଇଁ ପାଣି କେତେ ହେଇଯିବ। ପାଦ ଟିକେ ସ୍ଲିପ୍ କରିଗଲା ଏଇଟାରେ, ତ ପୁରା ପୁଣି ଚେଞ୍ଜ କଲି ଡ୍ରେସ୍। ଆଉ ଏବେ ସବୁ କାମ ଦାମ ସାରିକି ବସିଯାଇଛି ଛୁଆଙ୍କ ପାଠ ପଢ଼ା ପାଖରେ। ଆକୁ ଏଠି ବସିଛି ପଢ଼ି, ସିଏ ସେଠି ବସିଛି ତାର ବେଡ଼୍ରେ, ସେଠି ସିଏ ବସିଛି। ଆଉ ମାମା କହିଲା, ମାମା ମୋର ପାଠ ସରିଲା ପରେ ମୁଁ ଡଙ୍ଗା ବସେଇବି ଏଠି ଆମ ଘର ଆଗରେ, ମୋ ପାଇଁ ଡଙ୍ଗା ବନେଇ ଦିଅ। ଏବେ ମାମା ପାଇଁ ଚାଲିଛି ଡଙ୍ଗା ବନା ହେଲା। ତ ଡଙ୍ଗା ଚାଲନ୍ତୁ ମୁଁ ବନଉଛି, ସେ ବସିକି ଲେଖୁଛି ତାର 1ରୁ 40 ଓଡ଼ିଆର ସ୍ପେଲିଂ। କ'ଣ ପୁରା ଭଲ କି ଲେଖିଦେଉଛୁ 30 ପର୍ଯ୍ୟନ୍ତ। ତାପରେ ସେ ଯେଉଁଟା ନ ଆସୁଛି ତାକୁ ଦିଆହେଇଛି, ଦେଖି ଦେଖି ଲେଖ ପଛେ, କିନ୍ତୁ ପାଠ ବସିକି ପଢ଼, ଦେଖି ଦେଖି ଲେଖିଲେ ବି ପ୍ରାକ୍ଟିସ୍ ହେବ। ଆଉ ସିଏ ତାର ହିନ୍ଦୀ ଅଛି, ତେଣୁ ସିଏ ବସି ସେଠି ତାର ହିନ୍ଦୀ ପଢ଼ୁଛି। ଦୁଇ ଜଣଙ୍କୁ ଅଲଗା ଅଲଗା ବସେଇବାକୁ ପଡ଼ୁଛି, କ'ଣ ଆଉ କରିବା ହେଲା। ତ ଚାଲନ୍ତୁ ଏଠି ମାମାର ଡଙ୍ଗାଟା ବନେଇଦେବି, ମାମା ଡଙ୍ଗା ବସେଇବ। ନା ସେ ମୋତେ କହିଲା, ମାମା ମୁଁ 30 ପହଞ୍ଚିଛି, ତମେ ଡଙ୍ଗା ବନେଇବା ଭିତରେ ଦେଖିବା ମୁଁ 40 ଯାଏଁ ଲେଖିଦେଉଛି କି ନାହିଁ। ଯଦି ମୋର ସରିଗଲା ତାହେଲେ ମୁଁ ଆଉ ପାଠ ପଢ଼ିବିନି, ମୁଁ ୱିନ୍ ହେଇଗଲି। ଯଦି ତମେ ଡଙ୍ଗା ବନେଇକି ତମେ ମୋ ଆଗରୁ ଜିତିଯିବ, ତାହେଲେ ମୁଁ ବସିକି ଆହୁରି ପାଠ ପଢ଼ିବି। ତେଣୁ ତାର 40 ସରିଗଲା, ମୋର ଡଙ୍ଗା ଜଷ୍ଟ ଏବେ ସରିଲା ହେଲା। ତଥାପି ସେ ପଢ଼ିବ, ପଢ଼ିବ ନା ମାମା? ଡଙ୍ଗା ଭସେଇକି ଆସିଲେ ଟିକେ ଗେଲୁଟା। ତ ସେ ଟିକେ ଏବେ ଡଙ୍ଗା ଭସେଇବ। ଚାଲନ୍ତୁ ଯିବା ପାଣିରେ ବସେଇବା ଡଙ୍ଗା। ଏଗୁଡ଼ା ହେଉଛି ଛୋଟବେଳ ସବୁ ସ୍ମୃତି ହେଲା। ଘର ଆଗରେ ପାଣି ଜମିଲେ ଏମିତିକା ସବୁ କରାଯାଏ ନା। ଚାଲ ଯିବା। ଡଙ୍ଗା ଭସା ଚାଲିଛି ମୋ ମାମାର। ସେ ଡଙ୍ଗାଟା ବୁଡ଼ିଗଲାଣି ଲୋ।
ସେ ଡଙ୍ଗାଟା ବୁଡ଼ିଗଲା।
ଟାଇଟାନିକ ବନିଗଲା।
ଏ ଡଙ୍ଗାଟା ପବନ ଯାଉଛି, ସେଟା ଗୁଡ଼ା ସେଠି ପଳେଇଲାଣି। ତ ଏଠି ଭାଇ ଭଉଣୀଙ୍କର ଚାଲିଛି ଡଙ୍ଗା ଭସା, ଦେଖିପାରୁଥିବେ ପୁରା ଘର ସାମ୍ନାର ପାଣି। ତ ସେ ତାଙ୍କର ଡଙ୍ଗା ଭସା ଭସି କରୁଛନ୍ତି। ତ ଚାଲନ୍ତୁ ରୋଷେଇବାସ ଆରମ୍ଭ କରିବା। ସାର୍ ଆସିଲେ କ'ଣ ମାଛ ନେଇକି ଆସିବେ କି କ'ଣ ଆଣିବେ ମୁଁ ଜାଣିନି। ଯାଉଛି ଭାତଟା ବସେଇ ଦିଏ, ଡାଲିଟା ବସେଇ ଦିଏ, ତାପରେ ଆଉ ଯାହା ହେବ ଦେଖାଯିବ। ଆଉ ସାତ ସମୁଦ୍ର ପାର ହେଇ ସ୍ୱାମୀ ଆସିଲେ ଚିକେନ୍ ଆଳୁ ପିଆଜ ନେଇ। ହେଲା ଏ ପାଣି, ମୋ ଝିଅର ଡଙ୍ଗା ସବୁ ବୁଡ଼ିଗଲାଣି ଲୋ, ହେ ଭଗବାନ। ସାର୍ ଚିକେନ୍ ନେଇକି ଆସିଲେ ଟ୍ୟୁସନ୍ ସିଆଡ଼ୁ, ଦୁଇଟା ଟ୍ୟୁସନ୍ ସାରି ଆସିଛନ୍ତି। ଘର ଆଉ ଗୋଟେ ଅନଲାଇନ୍ କ୍ଲାସ୍ ଏବେ ଅଲରେଡ଼ି କରୁଛନ୍ତି ବସିକି। ତ ଆଜି ଲାଇନ୍ ଏତେ ଯାଉଛି ମାନେ ତ ଇଣ୍ଡକ୍ସନ୍ ଆଜି ଭାତ ନ ବସେଇକି ବସେଇ ଦେଇଛି ଗ୍ୟାସ୍ରେ ଭାତ। ସେପଟ ସାଇଡ଼୍ରେ ବାଇଗଣ ଭାଜୁଛି, ଡାଲିଟା ହେବ। ସାର୍ କହିଲେ ଚିକେନ୍ କଷା କଷା କରିଦେଇଥିଲି, ଡାଲି ହେଉଛି ଆଉ ସାଲେଡ଼ ଏତିକି। ତ ଏପଟ ଚାଲିଛି ସାର୍ଙ୍କର ଅନଲାଇନ୍ କ୍ଲାସ୍। ଆଉ ଏଠି ଭାଇ ଭଉଣୀ ବସିକି କରୁଛନ୍ତି ଡ୍ରଇଂ। ତ ମାମାର ଦେଖନ୍ତୁ ବ୍ୟୁଟିଫୁଲ୍ ଡ୍ରଇଂ। ତ ଏଠି ଯେଉଁ ଆମର ଇଏ ଜଗନ୍ନାଥଙ୍କ ଫଟୋ ଦେଖୁଥିବେ, ସେ ଫଟୋ ଦେଖି ଦେଖିକା ଏଠି ସାଇ ଆରମ୍ଭ କରିଛି। କ'ଣ ସୁଭଦ୍ରା ଆଗେ, ଆଉ ମାମା ବନଉଛି କେବଳ ଜଗା କାଳିଆ ଜଗନ୍ନାଥ। ଏଇଟା ମୋ ମାମା ନିଜେ ବନେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ବହୁତ ସୁନ୍ଦର। ଉଡ଼ିଗଲା ପେପର। ତୁ ପେପର କାହିଁ ଚିରିଦେଲୁ ମାମା? ଡ୍ରଇଂ ପେପର ତ ବନେଇଥାନ୍ତୁ, ଭଲ ଲାଗିଥାନ୍ତା। ହଁ, ଭାଇ ବନେଇନି ତ ଟୋଟାଲି, ସତ କଥା କହ।
ଜମା ମୁଁ ତ ଧରିବି ନାହିଁ ଆପଣଙ୍କୁ।
Thank you ମାମା। ମୋ ମା ଲୋକ କି ହବ ଲୋ ମୋ ଧମୁ। ଚାଲ। ତ ସାର୍ ସେଠି ଅନଲାଇନ୍ କ୍ଲାସ୍ କରୁଛନ୍ତି, ଏ ସାଇଲେଣ୍ଟ ହେଇକି ବସିକି ଏଠି ଭାଇ ଭଉଣୀ ତାଙ୍କ ଦୁଇ ଜଣ ଡ୍ରଇଂ କରୁଛନ୍ତି। ତ ସେ ତାଙ୍କର ଡ୍ରଇଂ କରୁଛନ୍ତି, ସାର୍ ଚାଲିଛି ତାଙ୍କର ଅନଲାଇନ୍ କ୍ଲାସ୍, ମୋର ଚାଲିଛି ସେଠି ରୋଷେଇ। ହେଲା, ଏବେ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ, ଦେଖାଯାଉନି, 12ଟା 15। ଝରକା ପ୍ରାୟତଃ ଖୋଲା ହେଉନି। ଏଇ ଯେଉଁ ସବୁ ଜାଗା ଯେମିତି ହେଇଛି, ଏଇ ଯେଉଁ ଜାଗା ଦେଖିପାରୁଥିବେ ଯେମିତି ହେଇଛି ନା, ଘର ଆମର ପୁରା ସାଇଟ୍ ସାପ ଫାପ ଭାରି ଡର, ତେଣୁ ଝରକା ଟୋଟାଲି ଖୋଲା ହେଉନି। ଏ ଭାଇ ଭଉଣୀ ଏଠି ଅଛନ୍ତି, ସେଥିପାଇଁ ଟିକେ ଝରକାଟା ଖୋଲା କରିଦେଇଛି ରୁମ୍ର। ଚାଲନ୍ତୁ ସେ ବିଷୟରେ ଆରମ୍ଭ କରିବା ଚିକେନ୍ କଷା। ବର୍ଷା ପାଗରେ ଗରମା ଗରମ ଚିକେନ୍ କଷା ଭାତ ଖାଉଛୁ ସିନା ଘର ଭିତରେ ମଜା, କିନ୍ତୁ ବାହାରେ ଯେମିତି ଅବସ୍ଥା ହେଇଛି ମନ ଜମା ଭଲ ନାହିଁ। ହେଲା, ଯିବା ଆସିବା ଭାରି ଆମକୁ ଅସୁବିଧା ହେଉଛି। ଆଜି ସଣ୍ଡେ ଅଛି ଚଳିଗଲା, କିନ୍ତୁ କାଲି ଛୁଆଙ୍କର ସ୍କୁଲ, ସ୍ତ୍ରୀର ତ ଅଲରେଡ଼ି ଡାନ୍ସ କ୍ଲାସ୍ ଆଜି ବନ୍ଦ ହେଇଗଲା, କିନ୍ତୁ କାଲି ସ୍କୁଲ, ସାଇରେ ସ୍କୁଲ, ତାର ପୁଣି ସନ୍ଧ୍ୟାବେଳେ ଟ୍ୟୁସନ୍। କ'ଣ କରାଯିବ କିଛି ମାନେ ବୁଦ୍ଧି ବାଟ ଦେଖାଯାଉନି, କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ ଶୀଘ୍ର ମସଲା ପ୍ରିପାରେସନ୍ ଆରମ୍ଭ କରିବା। ତ ଇଏ ଦେଖିପାରୁଥିବେ ଚିକେନ୍ କେମିତି ଦେଖା ହେଉଛି। ତ ସେମିତି ସବୁଦିନ ଭଳି ଆମର ଏକାଥରେ ଗୋଟେ ଜାଗାରେ ବାଢ଼ିକି ସବୁ ମା ଛୁଆ ବାପ ନେଇ ଆସିଛୁ। ତ ଖାଇବା ଅଲରେଡ଼ି ସେମାନେ ବାପ ପୁଅ ଆରମ୍ଭ କଲେଣି, ମୁଁ ଭିଡ଼ିଓ କଥା ଟୋଟାଲି ଭୁଲି ଯାଇଥିଲି। ଆଉ ଏଠି ଲାଗିଛି ଆମର ଅର୍ଜୁନ ଫିଲ୍ମ, ତ ଦେଖିକି ଖାଇବା ଚାଲିଛି। ଆଉ ଟେଷ୍ଟି ତୋର ତ ସବୁ ଟେଷ୍ଟି। ଆଉ ମୋ ମାମା ଯଦି କହିଦେବ ତାହେଲେ ଟେଷ୍ଟି ଟେଷ୍ଟି ଟେଷ୍ଟି। ତ ଭାତ ଖାଇ ଖୁଆ ସାରିଲା ପରେ ଏଠି ବାପ ଛୁଆ ତିନି ଜଣ ଟିକେ ପାଣି ଉପଭୋଗ କରୁଛନ୍ତି। ଘର ଆଗରେ ସୁଇମିଂ ପୁଲ୍, ସେଟା ଗୋଟେ କାହା ସିଟ୍ଟା ବୋଧେ ନା କି ବାବା? କାହା ଇଏ ବାଇକ୍ର ସିଟ୍ଟା ସେଟା। ମାନେ ପାଣି ଦେଖୁଥିବେ।
ଆୟୋଜକ ମା ମଙ୍ଗଳା କ୍ରିକେଟ କ୍ଲବ।
ପୋଖରୀ ନଦୀ ପବନ ଦେଲେ ଯେମିତି ପାଣି ଗୁଡ଼ା ହୁଏନି, ଚହଲେନି, ସେମିତିକା ଚହଲୁଛି ଆମ ରାସ୍ତାର ପାଣି, ଇଏ ଦାଣ୍ଡ ପାଣି, ଆମ ଘର ଆଗ ପାଣି ପୁରା। ଆଜି ରାତି ଯଦି ପୁଣି କାଚିକି ବର୍ଷା ହେବ, ସେ ଟୋଟାଲି ଆସିକି ଉପରେ ପହଞ୍ଚିବ ପାଣି। ଆଉ ତାପରେ ପାଣି ଗୁଡ଼ା ଟିକେ ସଫା ଦେଖାଯାଉଥିଲା, ଏବେ ପୁରା ଗନ୍ଧିଆ ଦେଖା ହେଇଗଲାଣି। ଏଇ ପାଣିଟା ପୁରା ନାଲିଆ ଦେଖାଯାଉଥିଲା।
ଚାପକି ପଳେଇଲେଣି।
ତାଙ୍କ ବାପ ଘରୁ ପଳେଇଗଲେ ସବୁ। ତାଙ୍କ ବାପ ଘର ଏଠି ପାଖରେ, ସେ ପଳେଇବେ ନା।
ଫୋନ କରି ସେଇଠୁ ଗୋଟେ ଭଡ଼ା ଫଡ଼ା ଦେଖି ଆମେ ପଳେଇ।
ହୁଁ, ସେ କହୁଥିଲେ ବା ଆମର ଉପରେ 1 BHK ଫାଙ୍କା ଅଛି, ଆପଣ ଚାଲନ୍ତୁ ସେଇଠି ରହିବେ ଆସନ୍ତୁ। ଆମ କାର୍ ମାନେ ଆମେ କରିଥିଲୁ ଉଞ୍ଚା ରହିବା ପାଇଁ ଅଲରେଡ଼ି ପିଣ୍ଡି ଟାଇପ୍ର। ସିଏ ଦେଖନ୍ତୁ କାର୍ ଚକା ଅଧା ଲେଖା ବୁଡ଼ିଗଲାଣି। ହେଲା, ତାହେଲେ ସେଇ ଯେଉଁ ଜାଗାଟା ଖାଲ ଜାଗାଟା, ତାହେଲେ ସେଠି ପାଣି ପୁରା କେଉଁ ରେଟ୍ର ପାଣି ହେଇଥିବ। ହଁ ବା, ଖରାପ ହେଇଯିବ, କ'ଣ କରାଯିବ? ଯାଇ ମାଟି ପକେଇ ଉଞ୍ଚା କଲେ କାରଟା ଭିତରକୁ ଏଥର ଉଠେଇ ଦେଇଦେବ।
ଆମର ତ ଛୋଟ ଜାଗାଟା ଝୁଲା।
ମାଟି ହଁ, ପାଣି ସିନା ଗଲେ ସିନା ରାସ୍ତା କାମ ହବ। ପାଣି ଏମିତିଆ ରହିଲେ କ'ଣ ରାସ୍ତା କାମ ହବ?
ପାଣିଟା ସିନା କଟିଲେ ଯାହା କରିବ।
କୁଆଡ଼େ କଟିବ? କୁଆଡ଼େ କଟିବାର ନାହିଁ। ଏଇ ଦେଖ ତ, ମାନେ ପାଣି ପୁରା ଥିଲା ସେ ପର୍ଯ୍ୟନ୍ତ, ହେଲା, ଏବେ ଆସିକି ପୁରା ଆମ ଚଉରାକୁ ପୁରା ମାନେ ଗଛ ମୋର ସବୁ ଗଲାଣି। ଏ ତ ଯାହା ଟିକେ ଗଛ ଦେଖାଯାଉଛନ୍ତି, ସେପଟ ସାଇଡ଼୍ର ଗଛ ଗୁଡ଼ା ସବୁ ବୁଡ଼ିଗଲାଣି, ସବୁ ବୁଡ଼ିଗଲାଣି। କ'ଣ?
କ'ଣ କରାଯିବ ଏ ପାଣି? ଆଜି ଯାହା ସଣ୍ଡେ ଅଛି ଚଳିଗଲା, କାଲିକି ସୋମବାର, ସବୁ ସ୍କୁଲ ଫୁଲ ସବୁ ଖୋଲା। କ'ଣ କରିବେ ସବୁ? ହଁ ବା, ଆଙ୍କର ତ ଭ୍ୟାନ୍ ଟୋଟାଲି ମନା କରିଦେଲା ଆସିବନି ସାଇର, କହିଲା ସେଠି ଛିଡ଼ା ହଉଛୁ ପୁରା ବିଶାଳ ଘର ଆକୁ। କ'ଣ କରାଯିବ? ଇଏ ପୁଣି କାଲି ଶ୍ରୀ ତାର ସ୍କୁଲ ଯିବ, କ'ଣ କରାଯିବ? ତ ଏମିତି ହେବା ବି ଭାରି ଟେନସନ୍। ଖାଇ ଖୁଆ ଦେଇ ସାରିକି ଆସିକି ଆମେ ମା ଛୁଆ ଚାରିଜଣ ଟିକେ ଏଠି ଅଛୁ, ଆଉ ସେ ସାମ୍ନା ଘର ମାଉସୀ ଟିକେ ବସି କଥା ହେଉଛନ୍ତି। ପାଣି ଯୁଆଡ଼େ ଦେଖ ପାଣି।
କାଲି ଦେଖ ଯିବି ପାଣିରେ।
ହଁ ପା, ଆମେ ଏଇ ବାଉଣ୍ଡ୍ରି ଦେଇକିନା ଯାଇକି ସେ ଗଛ ଯେଉଁ ଅଛି ସେଠି ଇଟା ପକେଇ ଯାଉ, ଦେଖିଲା ସେ ପାଣି ଇଟା ପୁରା ବୁଡ଼ି ଯାଇଛି।
ଇଏ ବାଉଣ୍ଡ୍ରିଟା।